Good morning. Myself Sambit Kumar Biswal, instructor, MITI Cuttack. ଆଜିର ଟପିକ୍ ଆମେ assembly circuit of voltage stabilizer and UPS। ତେଣୁ ଆଜି ଆମେ ପଢ଼ିବା କିଭଳି ଗୋଟିଏ ଭୋଲ୍ଟେଜ୍ ଷ୍ଟାବିଲାଇଜର ଏବଂ ୟୁପିଏସ୍କୁ ଆମେ ଆସେମ୍ବଲି କରିବା ବା ପ୍ରସ୍ତୁତ କରିବା। ତାହେଲେ ମୁଁ ପ୍ରଥମେ ଆସେମ୍ବଲି କରିବା ପୂର୍ବରୁ ଜାଣିବାକୁ ଚାହିଁବି ଯେ ଆମେ ଯେଉଁ ଜିନିଷ ବ୍ୟବହାର କରିବା, ତା'ର ସ୍ପେସିଫିକେସନ୍ ଏବଂ ତା'ର କାର୍ଯ୍ୟ କରିବାର କ୍ଷମତା ଏ ବିଷୟରେ ଜାଣିବା ନିହାତି ଦରକାର। ତେଣୁ ମୁଁ ପ୍ରଥମେ ଆମର ଷ୍ଟାବିଲାଇଜର ବିଷୟରେ କିଛି ଆଗ କହିବି। ତେଣୁ ଷ୍ଟାବିଲାଇଜର ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଷ୍ଟାବିଲାଇଜରର କାର୍ଯ୍ୟ କ'ଣ। ତେଣୁ ଷ୍ଟାବିଲାଇଜରର କାର୍ଯ୍ୟ ହେଲା, ଯେଉଁ ଜାଗାରେ କମ୍ ଭୋଲ୍ଟେଜ୍ ଥାଏ ବା ଅଧିକ ଭୋଲ୍ଟେଜ୍ ଥାଏ, ସେ ଜାଗାରେ ଆମେ ଷ୍ଟାବିଲାଇଜର ବ୍ୟବହାର କରିଥାଉ। ଫର୍ ଏକ୍ଜାମ୍ପଲ୍, ତୁମେମାନେ ଜାଣିଥିବ, ପ୍ରତ୍ୟେକ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ଗୋଟେ ରିକ୍ୱାରମେଣ୍ଟ ଭୋଲ୍ଟେଜ୍ରେ ଚାଲିଥାଏ। ତେଣୁ ତୁମେମାନେ ଜାଣିଛ ପ୍ରତ୍ୟେକ ରିକ୍ୱାରମେଣ୍ଟ ଭୋଲ୍ଟେଜ୍ କେତେ? 220ରୁ 250 ଭୋଲ୍ଟ ଭିତରେ। ତେଣୁ 220 ବା 250 ଭିତରେ ଯଦି ଭୋଲ୍ଟେଜ୍ ନ ହୁଏ, ତାହେଲେ ଆମକୁ ସେ ଜିନିଷଟା ପ୍ରପର୍ ୱାର୍କ ମିଳିନଥାଏ ବା ଯଦି ତାଠାରୁ ଅଧିକ ଭୋଲ୍ଟେଜ୍ ହୁଏ, ତେବେ ତାହେଲେ ଆମ ସେ ଜିନିଷଟି ଡ୍ୟାମେଜ୍ ହେଇଯିବାର ସମ୍ଭାବନା ଥାଏ। ତେଣୁ ଆମେ ଏଠି କ'ଣ କରେ ନା ଷ୍ଟାବିଲାଇଜର ବ୍ୟବହାର କରିଥାଉ, ଯାହାକି ଆମକୁ ଆମ ରିକ୍ୱାରମେଣ୍ଟ ଭୋଲ୍ଟେଜ୍ ଦେଇଥାଏ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଏଇ ଷ୍ଟାବିଲାଇଜର ଗୁଡ଼ିକ ବିଭିନ୍ନ ପ୍ରକାର ସ୍ପେସିଫିକେସନ୍, ବିଭିନ୍ନ ପ୍ରକାର କମ୍ପାନୀ, ବିଭିନ୍ନ ପ୍ରକାର କ୍ୱାଣ୍ଟିଟିର ମିଳିଥାଏ। ମିନ୍ସ ଆମେ ଯେତେବେଳେ କୌଣସି ମାର୍କେଟକୁ ଯିବା ଗୋଟେ ଷ୍ଟାବିଲାଇଜର କିଣିବା ପାଇଁ, ତାହେଲେ ଆମକୁ କ'ଣ କରିବାକୁ ପଡ଼େ ନା ଆମକୁ ଆମ ରିକ୍ୱାରମେଣ୍ଟ ହିସାବରେ କହିବାକୁ ପଡ଼ିବ। କ'ଣ ଆମ ରିକ୍ୱାରମେଣ୍ଟ? ମୁଖ୍ୟତଃ ରିକ୍ୱାରମେଣ୍ଟ ଗୁଡ଼ିକ ହେଲା ପାୱାର ଆଉ ଭୋଲ୍ଟେଜ୍। ତେଣୁ ଯଦି ଆମ ଘରେ ବା ଆମ ପାଖରେ ଆମର 100 ୱାଟ୍ କି 200 ୱାଟ୍ର ଗୋଟେ ପାୱାର କନଜମ୍ପସନ୍ ହେବ, ତେଣୁ 200 ୱାଟ୍ ପାୱାର କନଜମ୍ପସନ୍ କରିବା ପାଇଁ ଆମକୁ ମୁଖ୍ୟତଃ 200 ୱାଟ୍ କାପାସିଟି ଥିବାର ଗୋଟେ ଷ୍ଟାବିଲାଇଜର ନିହାତି ଭାବରେ ଦରକାର। ତେଣୁ ଆମେ ମାର୍କେଟକୁ ଯିବା, ଆମେ କହିବା ଯେ ଆମକୁ ଗୋଟେ 200 ୱାଟ୍ ବା 0.5 କେଭିଏର ଗୋଟିଏ ଷ୍ଟାବିଲାଇଜର ଦିଆଯାଉ। ତାପରେ କ'ଣ କରିବା ନା ଆମକୁ ଭୋଲ୍ଟେଜ୍ ମଧ୍ୟ ଦରକାର ଯେ ଆମର ଯେହେତୁ ମୁଁ ତୁମକୁ କହିଲି ଯେ ଆମର ଗୋଟେ ରିକ୍ୱାରମେଣ୍ଟ ଭୋଲ୍ଟେଜ୍ରୁ ସେ ଆମକୁ ଆମ ରିକ୍ୱାରମେଣ୍ଟ ଭୋଲ୍ଟେଜ୍ ଦିଏ। ତେଣୁ ଆମେ କ'ଣ କରେ ନା ଆମକୁ ଆମ ରିକ୍ୱାରମେଣ୍ଟ ଭୋଲ୍ଟେଜ୍ କହିବାକୁ ପଡ଼ିବ ଯେ ମୋଟା 50ରୁ କାମ କରିବ କି 100ରୁ କାମ କରିବ। ସେଇ ହିସାବରେ ଆମକୁ କହିବାକୁ ପଡ଼ିବ ଯେ ଆମକୁ ଏତିକି ଭୋଲ୍ଟେଜ୍ରୁ ଦରକାର। ମୁଖ୍ୟତଃ ଆମେ ଇନପୁଟ୍ ଭୋଲ୍ଟେଜ୍ ମଧ୍ୟ କହିବାକୁ ପଡ଼ିବ। ତେଣୁ ଆମେ ମାର୍କେଟରୁ ଯେତେବେଳେ ଷ୍ଟାବିଲାଇଜର କିଣିବା, ଆମ requirement voltage 50 to 0.5 kVA, ଏହି ହିସାବରେ ଆମେ ଷ୍ଟାବିଲାଇଜର କିଣିଥାଉ। ଆଉ ଗୋଟେ ଜିନିଷ ଦେଖ, ମୁଁ ଏଠି ଗୋଟେ ସର୍କିଟ୍ କରିଛି। ଏଇଟା ହେଉଛି ଗୋଟେ ଷ୍ଟାବିଲାଇଜର ସର୍କିଟ୍। ତେଣୁ ପ୍ରଥମେ ଏଇ ସର୍କିଟ୍ଟା ବୁଝିବା ପୂର୍ବରୁ ମୁଁ ପ୍ରଥମେ କହିବି ଯେ ଷ୍ଟାବିଲାଇଜର ଭିତରେ କ'ଣ କ'ଣ ପାର୍ଟସ୍ ଅଛି। ତେଣୁ ସେଇ ପାର୍ଟସ୍ ଗୁଡ଼ିକ ଆମେ ଆଜି ଦେଖିବା। ଆମେ ଷ୍ଟାବିଲାଇଜର ମୁଁ ଗୋଟେ ଏବେ ଖୋଲିଛି ଏଠି। ତେଣୁ ଆମେ ବର୍ତ୍ତମାନ ଏଠି ଆମେ ଷ୍ଟାବିଲାଇଜରଟିକୁ ଦେଖିବା। ତାହେଲେ ଦେଖ, ଇଏ ଗୋଟିଏ ଷ୍ଟାବିଲାଇଜର ନା ନାଇଁ? ତାହେଲେ ଆ ଭିତରେ କେତେ ଗୁଡ଼ିଏ ପାର୍ଟସ୍ ଅଛି, ମୁଁ ସେଟାକୁ ତୁମକୁ ଦେଖେଇବି। ତାହେଲେ ଦେଖ, ଏଠି ଏଇ ଯେଉଁ ଗୋଟିକ ଅଛି, ଆକୁ କୁହାଯାଏ ଅଟୋ ଟ୍ରାନ୍ସଫର୍ମର। ତେଣୁ ଷ୍ଟାବିଲାଇଜର ଭିତରେ ମେନ୍ ପାର୍ଟ ହେଲା ଅଟୋ ଟ୍ରାନ୍ସଫର୍ମର। ଦେନ୍ ଅଟୋ ଟ୍ରାନ୍ସଫର୍ମର ସହିତ ଆମର ଗୋଟେ ଲାଗିଛି 8 pole rotary। Then 8 pole rotary ତୁମେ ଦେଖିପାରୁଥିବ, 8 ପୋଲ୍ ରୋଟାରୀ ମିନ୍ସ ଚାରିଥର ଆଠ ଥର କଣ୍ଟାକ୍ଟ ହେଇପାରୁଛି। ତେଣୁ ୟାକୁ କୁହାଯାଉଛି 8 ପୋଲ୍ ରୋଟାରୀ। ଏବଂ ଆଉ ଗୋଟେ ଅଛି କ'ଣ ନା ଡିପିଡିଟି ସୁଇଚ୍। ଏଇ ଡିପିଡିଟି ସୁଇଚ୍ର କାମ କ'ଣ ନା ଯେହେତୁ ଟ୍ରାନ୍ସଫର୍ମରଟି କ'ଣ ଆମର କମ୍ ଭୋଲ୍ଟେଜରୁ କାମ କରୁଛି, ଅଧିକ ଭୋଲ୍ଟେଜରୁ କାମ କରୁଛି, ତେଣୁ ତାକୁ ଅପରେଟ୍ କରିବା ପାଇଁ ଆମେ ଏଠି ଗୋଟେ ଡିପିଡିଟି ସୁଇଚ୍ ମଧ୍ୟ ଲଗେଇଛେ। ଆମର ଏ ଟ୍ରାନ୍ସଫର୍ମର ବା ଷ୍ଟାବିଲାଇଜରକୁ ଇଲେକ୍ଟ୍ରିକ୍ ସୋର୍ସ ଆସିଲା କି ନାହିଁ, ସେଟାକୁ ଇଣ୍ଡିକେଟ୍ କରିବା ପାଇଁ ଏଠି ଗୋଟେ ଗ୍ରୀନ୍ କଲର୍ର ଏଲ୍ଇଡି ମଧ୍ୟ ଲାଗିଛି ଏବଂ ଅତ୍ୟଧିକ କରେଣ୍ଟ ଆସିଲେ ତାକୁ କଟ୍ ଅଫ୍ କରିବା ପାଇଁ ବା ଇଣ୍ଡିକେଟ୍ କରିବା ପାଇଁ ଆମକୁ ଗୋଟେ ରେଡ୍ ଏଲ୍ଇଡି ମଧ୍ୟ ଲାଗିଛି। ଆଉ ଗୋଟେ ବେଲପୁସ୍ ମଧ୍ୟ ଲାଗିଛି, ଯେଉଁଟାକି ଓଭରଲୋଡ଼ରେ ଆମେ ବ୍ୟବହାର କରେ, ବେଲପୁସ୍ଟି ଲାଗିଛି। ଆଉ କ'ଣ ଲାଗିଛି ନା ଗୋଟେ ଭୋଲ୍ଟ ମିଟର ମଧ୍ୟ ଲାଗିଛି। ଆମେ କେତେ ରିକ୍ୱାରମେଣ୍ଟର ଭୋଲ୍ଟେଜ୍ ପାଉଛେ, ସେ ଜିନିଷଟା ଆମେ ଭୋଲ୍ଟ ମିଟର ମଧ୍ୟ ପାଇଥାଏ। ଆଉ ଗୋଟେ ଜିନିଷ ହେଲା କ'ଣ ନା ମୁଖ୍ୟତଃ ଏଠି ଗୋଟେ ରିଲେ ଲାଗିଛି, ରିଲେ। ତେଣୁ ଏଇ ରିଲେଟି କ'ଣ କରେ ନା ଆମର ଯେତେବେଳେ ଅଧିକା ଭୋଲ୍ଟେଜ୍ ଆସେ, ଆମ ରିଲେଟି ଅଧିକ ଭୋଲ୍ଟେଜକୁ କଟ୍ ଅଫ୍ କରିଥାଏ। କିନ୍ତୁ ତୁମେମାନେ ଜାଣିଛ ଯେ ରିଲେ ଅପରେଟ୍ ହୋଇଥାଏ 12 ଭୋଲ୍ଟ ଡିସିରେ। ତେଣୁ ତାକୁ ଅପରେଟ୍ କରିବା ପାଇଁ ଆମେ ଗୋଟେ ଏଠି ସର୍କିଟ୍ ମଧ୍ୟ ଲଗେଇଛେ। ଏଠି ଗୋଟେ ମଧ୍ୟ ସର୍କିଟ୍ ଲଗେଇଛେ। ଆଉ କ'ଣ ଲାଗିଛି ନା ଆମର ଆଉଟପୁଟ୍ ବାହାରିବା ପାଇଁ ଆମର ଗୋଟେ ପାୱାର ସକେଟ୍ ଲାଗିଛି, ଯେଉଁଟାକି 16 ଆମ୍ପିୟର ଗୋଟେ ପାୱାର ସକେଟ୍। ଆଉ ଗୋଟେ କ'ଣ ଲାଗିଛି ନା ଆମକୁ ଏଇ ଷ୍ଟାବିଲାଇଜରକୁ ସପ୍ଲାଏ ଦେବା ପାଇଁ ଗୋଟିଏ ଏକ୍ସଟେନସନ୍ କର୍ଡ଼ ମଧ୍ୟ ଲାଗିଛି ଏବଂ ଟୋଟାଲ ଆସେମ୍ବଲି ହେବା ପାଇଁ ଗୋଟିଏ କ୍ୟାବିନେଟ୍ ଅଛି। ଟୋଟାଲ ସେଟ୍ଟାକୁ କ୍ୟାବିନେଟ୍ କୁହାଯାଏ, ଯେଉଁଟାକି କ୍ୟାବିନେଟ୍ ଦେହରେ ଆସେମ୍ବଲି ହେଇଛି। ଏବେ ଆମେ ବୁଝିପାରିଲେ ଯେ ଆ ଭିତରେ କ'ଣ କ'ଣ ପାର୍ଟ ସବୁ ଅଛି। ତାପରେ ଜାଣିବା ଆର ଫଙ୍କସନ୍ କେମିତି କରୁଛି ବା କେମିତି କାର୍ଯ୍ୟ କରୁଛି। ତାହେଲେ ଦେଖ, ମୁଁ ତୁମମାନଙ୍କୁ ଦେଖେଇବି। ଏଠି ଗୋଟିଏ ସର୍କିଟ୍ ମୁଁ କରିଛି। ଏଇଟା ହେଉଛି ଗୋଟେ ଷ୍ଟାବିଲାଇଜର ସର୍କିଟ୍। ତେଣୁ ଏଇ ଷ୍ଟାବିଲାଇଜର ସର୍କିଟ୍ରେ ଦେଖ, ଗୋଟିଏ ଅଟୋ ଟ୍ରାନ୍ସଫର୍ମର ଷ୍ଟାର୍ଟର ଲାଗିଛି। ତୁମେ ଦେଖ, ଏଠି ଆଠଟି ଯାକ ପଏଣ୍ଟ ଅଛି, ଆଠଟି ପଏଣ୍ଟ ଅଛି। ଏ କେମିତି ଫଙ୍କସନ୍ କରୁଛି ପ୍ରଥମେ ଦେଖିବା। ପ୍ରଥମେ ଦେଖ, ମୋର ଗୋଟେ ନ୍ୟୁଟ୍ରାଲ ପଏଣ୍ଟ ଟ୍ରାନ୍ସଫର୍ମର ଗୋଟେ ପଏଣ୍ଟରେ ଲାଗିଛି। ଆଉ ଗୋଟେ ପଏଣ୍ଟ କ'ଣ ହେଇଛି ନା, ଦେଖ, ଆଉ ଗୋଟେ ପଏଣ୍ଟ ମୋର ଆସି ରୋଟାରୀର 8 ନମ୍ବର ପଏଣ୍ଟରେ ଲାଗିଛି। ତୁମେମାନେ ଜାଣିଛ ଯେ ରୋଟାରୀ ପଏଣ୍ଟରେ ଯେତେବେଳେ ରୋଟାରୀକୁ ଆମେ ଏକ ସହିତ ରଖିବା, ସେତେବେଳେ କମନ୍ ସହିତ ଏକର କଣ୍ଟାକ୍ଟ ଆସିବ। ଯେତେବେଳେ ଆମେ ଦୁଇକୁ ନେବା, ସେତେବେଳେ କମନ୍ ସହିତ ଦୁଇ କଣ୍ଟାକ୍ଟରେ ଆସିବ। ତେଣୁ ଦେଖ, ଯେତେବେଳେ ଆମେ ଗୋଟେ ଟ୍ରାନ୍ସଫର୍ମର ଇନପୁଟ୍ ପାଇଯାଇଛେ, ତାହେଲେ ଆଉଟପୁଟ୍ କେମିତି ପାଇବା? ଗୋଟେ ଫେଜ୍ ନ୍ୟୁଟ୍ରାଲ ଦେଇଛି, ତାହେଲେ ଫେଜ୍ କେମିତି ଯିବ? ଦେଖ, ଫେଜ୍ ଆସିଲା 8 ନମ୍ବର ପଏଣ୍ଟ ଦେଇ, କଣ୍ଟାକ୍ଟ ପଏଣ୍ଟ ଦେଇ ଏଇ ଇନପୁଟ୍ରେ ପଶିଲା। ଯେତେବେଳେ ଏଇ ଇନପୁଟ୍ରେ ଇନପୁଟ୍ ହେଲା, ତାହେଲେ ଆଉଟପୁଟ୍ କେଉଁଠି ପାଇଲା ନା ନେକ୍ସଟ ଏଇଠୁ ସେ ଆଉଟପୁଟ୍ ପାଇଲା। ତେଣୁ ଏଇଭଳି ଭାବେ ଆମେ ଟ୍ରାନ୍ସଫର୍ମରରୁ ରୋଟାରୀ ସାହାଯ୍ୟରେ ଇଲେକ୍ଟ୍ରିକ୍ ସୋର୍ସ ବା ସପ୍ଲାଏ ଗୁଡ଼ିକ ପାଇଥାଏ। ପ୍ରଥମେ ଆମେ ଷ୍ଟାବିଲାଇଜର ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଆସେମ୍ବଲ୍ ସର୍କିଟ୍ ଅଫ୍ UPS। ତାହେଲେ ଆମର ପ୍ରଥମ ଥିଲା କ'ଣ ନା କିଭଳି ଭାବେ ଗୋଟିଏ ଷ୍ଟାବିଲାଇଜର ଏବଂ UPS ସର୍କିଟ୍କୁ ଆମେ ପ୍ରସ୍ତୁତ କରିବା। ତେଣୁ ଆମେ ପ୍ରଥମେ ଷ୍ଟାବିଲାଇଜର କଥା ଚିନ୍ତା କଲେ, ବର୍ତ୍ତମାନ ଆମେ ଚିନ୍ତା କରିବା ଗୋଟିଏ UPS ବିଷୟରେ। ତେଣୁ ମନେ ରଖ, ଗୋଟେ ଏକ୍ସପେରିମେଣ୍ଟ କରିବା ପୂର୍ବରୁ ଆମକୁ ତାର କିଛିଟା ଅବଜେକ୍ଟିଭ ଜାଣିବା ଦରକାର। ତେଣୁ ଆମକୁ ଏଠି ପ୍ରଥମ ଅବଜେକ୍ଟିଭ ଦେଲା construct voltage stabilizer circuit on PCB। Means ଗୋଟିଏ PCB ବା ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼ରେ କିଭଳି ଭାବେ ଗୋଟେ ଭୋଲ୍ଟେଜ୍ ଷ୍ଟାବିଲାଇଜରର ସର୍କିଟ୍ ତିଆରି କରିବା। Then test the stabilizer for its low and high cut off range। ତାହେଲେ ଆମେ ଭୋଲ୍ଟେଜ୍, ମୁଁ ପୂର୍ବରୁ କହୁଥିଲି ଷ୍ଟାବିଲାଇଜର କେମିତି କଟ୍ ଅଫ୍ ହୁଏ, ଅଧିକା ଭୋଲ୍ଟେଜରେ କଟ୍ ଅଫ୍ ହୁଏ, ଲୋୟର ଭୋଲ୍ଟେଜରେ ମଧ୍ୟ କଟ୍ ଅଫ୍ ହୁଏ। ତାକୁ ମଧ୍ୟ ଆମକୁ ଟେଷ୍ଟ କରିବାକୁ ପଡ଼ିବ। ତାପରେ କ'ଣ ନା assemble on online UPS and assemble PCB module। ତେଣୁ ଆମେ ଗୋଟେ PCB ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ତାକୁ ଆମେ ଗୋଟେ ସର୍କିଟ୍ ତିଆରି କରିବା, ତାପରେ ଆମେ ପ୍ରାକ୍ଟିକାଲି କରିବାକୁ ଆରମ୍ଭ କରିବା। ଦେନ୍ ତାପରେ ହେଲା କ'ଣ? Test the online UPS for the function। ଗୋଟିଏ ଅନଲାଇନ୍ UPS କିଭଳି ଫଙ୍କସନ୍ କରୁଛି, ତା ବିଷୟରେ ମଧ୍ୟ ଜାଣିବା ନିହାତି ଦରକାର। ଦ୍ୟାଟ୍ସ ଆମେ ଗୋଟେ ପ୍ରାକ୍ଟିକାଲି ଗୋଟେ ଜିନିଷ ତିଆରି କଲେ ଆମକୁ କେତେ ଗୁଡ଼ିଏ ଟୁଲ୍ସ ଆଉ ଇକ୍ୱିପମେଣ୍ଟ ଦରକାର ହୁଏ। ତେଣୁ ଗୋଟେ UPS ତିଆରି କରିବା ପୂର୍ବରୁ ଆମେ କ'ଣ କ'ଣ ଇକ୍ୱିପମେଣ୍ଟସ୍ ନେବା, କ'ଣ କ'ଣ ମେଟେରିଆଲ୍ ନେବା, ତା ଗୁଡ଼ିକ ଦେଖିବା ବା ସେଗୁଡ଼ିକ ଦେଖିବା। ତେଣୁ ମୁଁ ଏବେ ଆପଣଙ୍କୁ ରିକ୍ୱାରମେଣ୍ଟ ଗୁଡ଼ିକ ଦେଖାଉଛି। ପ୍ରଥମେ ନିହାତି ଭାବେ ଆମର ଟ୍ରେନର କିଟ୍, ତୁମମାନଙ୍କ ପାଖରେ ସମସ୍ତଙ୍କର ଟ୍ରେନର କିଟ୍ ନିଶ୍ଚିତ ଥିବ। ତେଣୁ ଆମେ ନିଜର ଟ୍ରେନର କିଟ୍ ନିହାତି ନେବା। ଆଉ କ'ଣ ନେଇପାରିବା ନା ଆମେ ନେବାକୁ ହେଲେ ଆମର କ'ଣ ନେବା ନା ମଲ୍ଟିମିଟର। ମୁଖ୍ୟତଃ ମଲ୍ଟିମିଟର କାମ କ'ଣ ନା ମନେ ରଖିଥିବ, ମଲ୍ଟିମିଟର କାମ ହେଲା ଯେକୌଣସି ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟକୁ ମେଜର କରିବା ପାଇଁ, ସେ ଭଲ କଣ୍ଡିସନରେ ଅଛି ବା ଖରାପ ହେଇଯାଇଛି। ତେଣୁ ଗୋଟେ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟକୁ ମେଜର କରିବାକୁ ହେଲେ ଆମର ମଲ୍ଟିମିଟର ଦରକାର। ଭୋଲ୍ଟେଜ୍ ମେଜରମେଣ୍ଟ କରିବା ପାଇଁ ମଲ୍ଟିମିଟର ଦରକାର, କରେଣ୍ଟ ମେଜରମେଣ୍ଟ କରିବା ପାଇଁ ମଲ୍ଟିମିଟର ଦରକାର। ତେଣୁ ମୁଖ୍ୟ ଜିନିଷ ହେଉଛି କ'ଣ ନା ମଲ୍ଟିମିଟର। ଗୋଟେ ସର୍କିଟ୍ କରିବା ପୂର୍ବରୁ ଆମେ ଏଇ ଟୁଲ୍ସ ଗୁଡ଼ିକ ନେବା। ସେଗୁଡ଼ା ହେଉଛି, ଗୋଟେ ହେଉଛି କ'ଣ? ମଲ୍ଟିମିଟର। ଦେନ୍ ଆଉ କ'ଣ ନେବା ନା ଗୋଟେ ଭୋଲ୍ଟ ମିଟର ନେବା, ଯେଉଁଥିରେ ଆମେ କ'ଣ କରିବା? ଭୋଲ୍ଟେଜ୍ ମେଜରମେଣ୍ଟ କରିବା। ତେଣୁ ଭୋଲ୍ଟ ମିଟର ନେବା। ଆଉ କ'ଣ ନେବା? ଆଉ କ'ଣ ନେବା ନା ଗୋଟେ ଭେରିଆକ୍ ନେବା, ଯେଉଁଥିରେ ଆମେ ଭେରିଏବୁଲ୍ କରି ଗୋଟେ ଭୋଲ୍ଟେଜକୁ ଭ୍ୟାରି କରିକି ଦେଇପାରିବା ତାକୁ। ଆମେ ଯେତେବେଳେ ଆମେ ଗୋଟେ ଜିନିଷ ତିଆରି କରୁଛେ, ଆମେ କହୁଛେ କମ୍ରୁ କାମ କରିବ, ଅଧିକାରୁ କାମ କରିବ। ତେଣୁ ଆମ ପାଖରେ ଗୋଟେ ଭ୍ୟାରିଏବୁଲ୍ ଭୋଲ୍ଟେଜ୍ ମଧ୍ୟ ଦରକାର। ତେଣୁ ଆମେ ତ ଗୋଟେ ଭ୍ୟାରିଏବୁଲ୍ ଟ୍ରାନ୍ସଫର୍ମର ବା ଯାହାକୁ ଆମେ କହୁଛେ ଭେରିଆକ୍ ମଧ୍ୟ ନେବା। ଆଉ କ'ଣ ନେବା ନା ଗୋଟେ କମ୍ପୋନେଣ୍ଟକୁ ଆସେମ୍ବଲି କରିବା ପାଇଁ ଗୋଟେ ପିସି ବୋର୍ଡ଼ ମଧ୍ୟ ନେବା। ଏଇଟା ହେଲା ଭେରିଆକ୍, ଯାହାକୁ ଆମେ କହୁଛେ ଭେରିଆକ୍। ଆର ମଧ୍ୟ ଗୋଟେ ଦ୍ୱିତୀୟ ନାମ ଅଛି, ଆଉ କୁହାଯାଏ ଅଟୋ ଟ୍ରାନ୍ସଫର୍ମର ନାଇଁ। ତେଣୁ ଆ ନାଁ ହେଲା ଭେରିଆକ୍। ଦେନ୍ ଆମେ ଗୋଟେ ନେବା ଜେନେରାଲ ପିସି ବୋର୍ଡ଼ ନେବା, ଯେଉଁଥିରେ ଆମେ କ'ଣ କରିବା? କମ୍ପୋନେଣ୍ଟ ଗୁଡ଼ିକୁ ଆସେମ୍ବଲି କରିବା। ଦେନ୍ ଆଉ କ'ଣ ନେବା?
କିଛି ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ମଧ୍ୟ ନେବା, ଯେଉଁଥିରେ ଆମେ ତିଆରି କରିବା କ'ଣ ଗୋଟେ PCB circuit ତିଆରି ପ୍ରସ୍ତୁତ କରିବା। ତେଣୁ ଦେଖ, ଏଠି ଗୋଟେ କେତେ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ଅଛି। ଟ୍ରାଞ୍ଜିଷ୍ଟର CL 100, ତୁମେମାନେ ଜାଣିଥିବ ଟ୍ରାଞ୍ଜିଷ୍ଟର CL 100, ଡାୟୋଡ଼। ତେଣୁ ଆମେ କେତେ ଗୁଡ଼ିଏ ଟ୍ରାଞ୍ଜିଷ୍ଟର ଏବଂ ଡାୟୋଡ଼ ମଧ୍ୟ ଗୋଟେ ସର୍କିଟ୍ କରିବା ପାଇଁ ନେବା। ତେଣୁ ଦେଖ, ଆ ଭିତରେ ଗୋଟେ ଅଛି କିଭଳି ଭାବେ ଗୋଟେ UPS function କରୁଛି, ମୁଁ ତୁମକୁ ସେଇଟା ଦେଖେଇବାକୁ ଚାହିଁବି। ତେଣୁ ଏଠି ଦେଖ, ଗୋଟେ UPS କିଭଳି ଭାବେ ଫଙ୍କସନ୍ କରୁଛି।
Assemble circuits of UPS. In this video, we are going to assemble the UPS circuit. Rectifier to convert AC to DC supply. Battery. Battery stores the DC supply. Inverter. Inverter converts the DC voltage into AC voltage. Manual bypass switch. When the inverter fails, then the switch manually connects load to the main AC supply. Static bypass. The bypass switch sets up a direct connection to the AC line when the battery or inverter fail or overload. During power on mode, in an airline UPS, the rectified DC is fed to the inverter as well as the battery. The battery charges itself continuously by rectified DC. Note down the output voltage during power on mode. During power off mode, if the supply power fails suddenly, the rectifier output will be 0 and the battery now supply power to the inverter without any interruption. Note down the output voltage during power off mode.
ଦେଖ, ତୁମମାନେ ଏଇ ଭିଡ଼ିଓଟିକୁ ଦେଖିଲ। ବର୍ତ୍ତମାନ ଇଏ କିଭଳି ଫଙ୍କସନ୍ କରୁଛି, ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ତାହେଲେ ଏଠି ଦେଖ, ଏଗୁଡ଼ିକ ହେଉଛି ରେକ୍ଟିଫାୟାର। ତାହେଲେ ଆମେ ଜାଣିଛେ UPSର କାମ ହେଉଛି ଯେତେବେଳେ କୌଣସି ଜାଗାରେ ଇଲେକ୍ଟ୍ରିକ୍ ସୋର୍ସ ନଥାଏ ବା AC source ନଥାଏ, ସେତେବେଳେ ଯେକୌଣସି ଗୋଟିଏ DC ସୋର୍ସକୁ ACରେ କନଭର୍ଟ କରି ଯିଏ ଆମକୁ ଦିଏ, ସେ ହେଲା UPS। ତେଣୁ ଆମେ ଗୋଟେ କଥା ହେଉଛି କି ଯେତେବେଳେ UPS କେମିତି କାମ କରୁଛି ନା, ଯେତେବେଳେ ଇଲେକ୍ଟ୍ରିକ୍ ରହୁଛି ସେତେବେଳେ ସେ ଆମକୁ ସପ୍ଲାଏ ଦେଉଛି, ଯେତେବେଳେ ଇଲେକ୍ଟ୍ରିକ୍ ନ ରହୁଛି ସେତେବେଳେ ମଧ୍ୟ ସପ୍ଲାଏ ଦେଉଛି। ତେଣୁ ତା ଦେହରେ ଗୋଟେ ବ୍ୟାଟେରୀ ମଧ୍ୟ ଲାଗିଛି, ବ୍ୟାଟେରୀଟା ମଧ୍ୟ ଚାର୍ଜେବୁଲ୍ ହେଉଛି। ତେଣୁ ଇଏ କିଭଳି ଫଙ୍କସନ୍ କରୁଛି ପ୍ରଥମେ ବୁଝାଉଛି। ତାହେଲେ ଦେଖ, ଏଇଟା ହେଉଛି ରେକ୍ଟିଫାୟାର। ତାହେଲେ ରେକ୍ଟିଫାୟାରର କାମ କ'ଣ ନା, ସେ AC source ନେବ, ଆମକୁ DC source ଦେବ। ତେଣୁ ଏଇ ରେକ୍ଟିଫାୟାର ସର୍କିଟଟା ବା ଏଇ ରେକ୍ଟିଫାୟାର ସର୍କିଟଟା କ'ଣ ପାଇଁ ଲାଗିଛି ନା, ଆମର ବ୍ୟାଟେରୀ ବ୍ୟାଙ୍କକୁ ଅଛି। ଏଠି ଦେଖ, ଗୋଟେ ବ୍ୟାଟେରୀ ବ୍ୟାଙ୍କ ଅଛି। ତେଣୁ ଏ ରେକ୍ଟିଫାୟାର ସର୍କିଟରେ AC source ଗଲା, ଯେଉଁଟାକି ବ୍ୟାଟେରୀ ବ୍ୟାଙ୍କକୁ ଚାର୍ଜେବୁଲ୍ କଲା। ଦେନ୍ ସେମ୍ ସିମିଲାର ସେଇ ସୋର୍ସ, DC source, ସେଇ DC source ଆସିଲା ଆମ କେଉଁଠିକି ନା ଇନଭର୍ଟର ସର୍କିଟକୁ। ଇନଭର୍ଟର ସର୍କିଟରେ କ'ଣ କଲା ନା, ସେଇ DC source ACରେ କନଭର୍ଟ ହେଲା। ଦେନ୍ UPS static switch ଦେଇ ଲୋଡ଼କୁ ଗଲା, ଯାହାକୁ ଆମେ ବ୍ୟବହାର କଲେ। ଯଦି କୌଣସି ମତେ ଆମର ବ୍ୟାଟେରୀ ଫେଲ୍ ହେଇଗଲା ବା ବ୍ୟାଟେରୀ ଚାର୍ଜିଂ ନାହିଁ ବା ବ୍ୟାଟେରୀ ଖରାପ ହେଇଗଲା, ତାହେଲେ ଇଏ କେମିତି ଫଙ୍କସନ୍ କରିବ ନା, ଡାଇରେକ୍ଟ AC source ଗଲା, DC ହେଲା, AC source ଗଲା, DC ହେଲା, ଦେନ୍ DCକୁ AC ହେଲା, ଦେନ୍ ଷ୍ଟାଟିକ୍ ସୁଇଚ୍ ଦେଇକି ଲୋଡ଼୍ ଗଲା। ସେତେବେଳେ କିନ୍ତୁ ଯଦି ଲାଇନ୍ କଟେ ବା ଇଲେକ୍ଟ୍ରିକ୍ AC source ନ ମିଳେ, ତାହେଲେ ସେ ଆଉ ଚାଲିବ ନାହିଁ। କିନ୍ତୁ ଯଦି ଆମର ଇନଭର୍ଟର ଖରାପ ହେଲା, ତାହେଲେ ଆମେ କ'ଣ କରିବା ନା, AC source static main static switch ଦେଇ ଡାଇରେକ୍ଟ ଲୋଡ଼କୁ ଯାଇପାରିବ। ତେଣୁ ଆମେ ଏଇଭଳି ଭାବେ ଆମର UPS ସିଷ୍ଟମଟି କାମ କରିଥାଏ। ତାପରେ କ'ଣ କରିବା, ଆମେ ଆଉ ଟିକେ ଯିବା, ବୁଝିବା ଡିଟେଲ୍ସ। ଦେଖ, ଏଇ ସର୍କିଟଟା ପୂର୍ବରୁ ଆମେ ଭିଡ଼ିଓରେ ଦେଖୁଥିଲେ, ଏଇ ସର୍କିଟଟା ଦେଖୁଥିଲେ। ଦେଖ, ଏଇ ଯେଉଁ ରେକ୍ଟିଫାୟାର ସର୍କିଟ ଅଛି, ଏଇ ରେକ୍ଟିଫାୟାର ସର୍କିଟ, ଏଠି ଗୋଟେ ଇନଭର୍ଟର ସର୍କିଟ, ଗୋଟେ ହେଉଛି manual bypass. In case of UPS ଖରାପ ହେଇଗଲା, UPS ଖରାପ ହେଇଗଲା ପରେ ଆମେ କ'ଣ କରିବା? ତାକୁ ରିପେୟାର କରିବା। ଯଦି ତାକୁ ରିପେୟାର କରିବା, ତାହେଲେ ଯଦି ଆମେ ୟୁପିଏସ୍ ଥ୍ରୋରେ କନେକ୍ସନ୍ ଅଛି, ୟୁପିଏସ୍ କାଢ଼ିଦେଲେ ତାହେଲେ ଆମର ଏସି ସୋର୍ସ ଆଉ ଯିବ କି? ତେଣୁ ଏସି ସୋର୍ସ ଯିବ ନାହିଁ। ତେଣୁ ସେଇ ସମୟରେ ଆମର ମେନ୍ ସପ୍ଲାଏଟା ଷ୍ଟାଟିକ୍ ବାଇପାସ୍ ଦେଇ, ମାନୁଆଲ୍ ସୁଇଚ୍ ଦେଇକରି ଆମ ଲୋଡ଼କୁ ଯାଇଥାଏ। ବୁଝିପାରିଲ ନାହିଁ? ତେଣୁ ଏଇ ମାନୁଆଲ୍ ବାଇପାସ୍, ଯାହାକୁ ଆମେ ମାନୁଆଲି ଅପରେଟ୍ କରିବାକୁ ଦିଆଯାଇଥାଏ, ସେଟା ଅଟୋମେଟିକ୍ ଅପରେଟ୍ ହୁଏ ନାହିଁ। ମାନୁଆଲ୍ ବାଇପାସ୍ ଆମକୁ ନିଜକୁ ନିଜେ ନିଜକୁ ଅପରେଟ୍ କରିବାକୁ ପଡ଼ିବ। କାହିଁକିନା ଯେତେବେଳେ ଆମର ବ୍ୟାଟେରୀଟାକୁ ରିପ୍ଲେସମେଣ୍ଟ କରିବା, ସେତେବେଳେ ମାନୁଆଲ୍ ବାଇପାସ୍ ୟୁଜ୍ କରିବା। ଯେତେବେଳେ ଇନଭର୍ଟରକୁ ରିପ୍ଲେସ୍ କରିବା, ମାନୁଆଲ୍ ବାଇପାସ୍ ୟୁଜ୍ କରିବା। ଯେତେବେଳେ ଆମେ ରେକ୍ଟିଫାୟାର, ଏଇଟା କମ୍ପ୍ଲିଟ୍ ଏ ସର୍କିଟ୍, ଟୋଟାଲ୍ କମ୍ପ୍ଲିଟ୍ ସର୍କିଟ୍ଟାକୁ ହେଉଛି କୁହାଯାଏ ୟୁପିଏସ୍। କିନ୍ତୁ ମାନୁଆଲ୍ ବାଇପାସ୍ କଣ୍ଡକ୍ଟର ଦେଇକି, ମାନୁଆଲ୍ ସୁଇଚ୍ ଦେଇକି ଲୋଡ଼କୁ ଯାଇଥାଏ। ତାପରେ ଆମେ ଦେଖିବା, ଦେଖ, ଯେତେବେଳେ ଇଲେକ୍ଟ୍ରିକ୍ ସୋର୍ସ ଯାଇଥାଏ ରେକ୍ଟିଫାୟାରକୁ, ରେକ୍ଟିଫାୟାର ଡିସି ଆସିଥାଏ ବ୍ୟାଟେରୀ ସୋର୍ସକୁ, ବ୍ୟାଟେରୀ ସୋର୍ସ ଦେଇ ଇନଭର୍ଟରକୁ ଯାଇଥାଏ, ଇନଭର୍ଟରରୁ ଡିସି ଏସି ହେଇକି ଲୋଡ଼କୁ ଯାଇଥାଏ। ଏଇ ଅପରେସନଟା ଦେଖ, ଏଇ ଅପରେସନଟା, operation of online UPS during power on, ଏଇ ଅପରେସନଟା କେବଳ ପାୱାର ଅନ୍ ମୋଡ଼ରେ ହିଁ ହେଇଥାଏ। ଯେତେବେଳେ ଆମେ ୟୁପିଏସ୍କୁ ପାୱାର ଅନ୍ କରିଥାଏ, ସେତେବେଳେ ଏଇ ପ୍ରତ୍ୟେକ ଗୁଡ଼ିକ ଫଙ୍କସନ୍ କରିଥାଏ। ଯେତେବେଳେ ଆ ଭିତରୁ ଯେକୌଣସି ଗୋଟିଏ ଡିଫଲ୍ଟ ହେବ, ସେତେବେଳେ ମାନୁଆଲ ବାଇପାସ୍ ଦେଇକରି ଲୋଡ଼କୁ ଯାଇଥାଏ। ଏବେ ଆମେ ଦେଖିବା operation of online UPS during power off mode. ତାହେଲେ ଯେତେବେଳେ ଗୋଟେ ୟୁପିଏସ୍କୁ ଆମେ ପାୱାର ଅଫ୍ ମୋଡ଼ରେ ରଖିବା, ତାର କ'ଣ ପ୍ରତିକ୍ରିୟା ହେବ, ସେ ବିଷୟରେ ପ୍ରଥମେ ଜାଣିବା। ଦେଖ, ସେ କହିଲା, if the supply power fail, ଯଦି ପାୱାର ସପ୍ଲାଇଟି ଫେଲ୍ ହେଇଗଲା ବା ଇଲେକ୍ଟ୍ରିକ୍ ସପ୍ଲାଇ ବନ୍ଦ ହେଇଗଲା, then the suddenly the rectifier output will be zero. ସେଇ ସମୟରେ କ'ଣ ହେବ ନା ରେକ୍ଟିଫାୟାରର ଆଉଟପୁଟ୍ ଜିରୋ ହେଇଯିବ, ମାନେ ବନ୍ଦ ହେଇଯିବ। ତେଣୁ ଯଦି ରେକ୍ଟିଫାୟାରର ଆଉଟପୁଟ୍ ଜିରୋ ହେଇଗଲା, ତାହେଲେ କ'ଣ ହେବ ନା ବ୍ୟାଟେରୀ ଆଉ ଚାର୍ଜିଂ ହେବ କି? ବ୍ୟାଟେରୀ ଚାର୍ଜିଂ ହେବାର ନାହିଁ। ତେଣୁ କ'ଣ ହେବ ନା and the battery now suddenly power, ସେଇ ସମୟରେ କ'ଣ ହେବ ନା ବ୍ୟାଟେରୀ ତାର ପାୱାର କାହାକୁ ଦେବ? ଇନଭର୍ଟରକୁ ଦେବ। ବ୍ୟାଟେରୀ ତାର କେଉଁ ସୋର୍ସ ଦିଏ ନା ବ୍ୟାଟେରୀ ଅଲୱେଜ୍ ଡିସି ସୋର୍ସ। ତେଣୁ ବ୍ୟାଟେରୀ ଯେଉଁ ଡିସି ସୋର୍ସ ଦେବ, କାହାକୁ ଦେବ? ଇନଭର୍ଟରକୁ ଦେବ। ସେ ଇନଭର୍ଟର ତାର କାମ କ'ଣ ରହିବ ନା now power supply power is inverter without any interruption. ତେଣୁ ସାଙ୍ଗେ ସାଙ୍ଗେ କ'ଣ କରିବ ନା ଇଏ ବ୍ୟାଟେରୀ ସୋର୍ସ ସାଙ୍ଗେ ସାଙ୍ଗେ ଇନଭର୍ଟରକୁ ଦେବ, ଯେଉଁ ସୋର୍ସଟି ସାଙ୍ଗେ ସାଙ୍ଗେ ଡିସିରୁ ଏସିକୁ କନଭର୍ଟେଡ଼ ହେବ ଏବଂ ଏସିକୁ କନଭର୍ଟ ହେଇସାରିଲା ପରେ ସେ ସୋର୍ସଟି ଲ୍ୟାମ୍ପ ବା ଲୋଡ଼କୁ ଯାଇଥାଏ। ମୁଖ୍ୟତଃ ମନେ ରଖ, ୟୁପିଏସ୍ ଗୁଡ଼ିକ ଆମେ ମୁଖ୍ୟତଃ କମ୍ପ୍ୟୁଟରରେ ବ୍ୟବହାର କରିଥାଉ। ଯେକୌଣସି ଟେଲିକମ୍ ଡିପାର୍ଟମେଣ୍ଟରେ ମଧ୍ୟ ଆମେ ୟୁପିଏସ୍କୁ ବ୍ୟବହାର କରିଥାଉ। ମନେ ରଖ, ୟୁପିଏସ୍ ଆମେ ଯେତେବେଳେ ମାର୍କେଟରୁ କିଣିବା ବା ଆମେ ୟୁପିଏସ୍ ତିଆରି କରିବା, ଆର ମଧ୍ୟ କିଛି ନା କିଛି ସ୍ପେସିଫିକେସନ୍ ମଧ୍ୟ ଅଛି। କେମିତି ନା ଆର ସ୍ପେସିଫିକେସନ୍ ହେଉଛି ଆର ୱାଟେଜ୍ ନା ନାହିଁ? ତେଣୁ ଆମେ ଯେତେବେଳେ କୌଣସି ୟୁପିଏସ୍ କିଣିବା, ତାର ଆମକୁ ୱାଟେଜ୍ ନିହାତି ଭାବେ କହିବାକୁ ପଡ଼ିବ। ତେଣୁ ମିନିମମ୍ ଆମେ ଗୋଟେ ୟୁପିଏସ୍ କିଣିଲେ ପାଖାପାଖି 200 ୱାଟ୍, ମିନିମମ୍ 200 ୱାଟ୍ରୁ ଅଧିକା ୱାଟେଜ୍ ପର୍ଯ୍ୟନ୍ତ ୟୁପିଏସ୍ ମାର୍କେଟରେ ଆଭେଲେବୁଲ୍ ହୋଇଥାଏ। ଏବଂ ତାର ମୁଖ୍ୟ ଜିନିଷ ଗୁଡ଼ିକ ଆମେ ଜାଣିଲେ ଯେ ୟୁପିଏସ୍ର କ'ଣ ଅଛି ନା ରେକ୍ଟିଫାୟାର ଅଛି, ବ୍ୟାଟେରୀ ଅଛି, ଇନଭର୍ଟର ଅଛି, ମାନୁଆଲ ବାଇପାସ୍ ଅଛି, ଷ୍ଟାଟିକ୍ ସୁଇଚ୍ ଅଛି। ତେଣୁ ଆମେ ଏଇ ୟୁପିଏସ୍କୁ ନେଇକିରି ଆଉ ଗୋଟେ ମୁଁ ବୁଝେଇ ଦେଖିବି ତୁମକୁ, ଯେତେବେଳେ operation of online UPS during failure modes. ଯେତେବେଳେ କୌଣସି ବ୍ୟାଟେରୀ ବା ଇନଭର୍ଟର ଫେଲୁଅର୍ ହେଇଯାଏ, ତାହେଲେ ଫେଲୁଅର୍ ସମୟରେ କ'ଣ ହେବ ନା in this online UPS system there is not even brief interruption in this power supply to the load. ଯେତେବେଳେ ଆମର ଏସି ଇନଭର୍ଟର ଫେଲ୍ ହେଇଗଲା, ସେତେବେଳେ କ'ଣ ହେବ ନା ମେନ୍ ସପ୍ଲାଏ ଷ୍ଟାଟିକ୍ ବାଇପାସ୍ ଦେଇ, ମାନୁଆଲ ବାଇପାସ୍ ଦେଇ ଲୋଡ଼କୁ ଯାଇଥାଏ। ତେଣୁ ମୁଁ ଭାବୁଛି ତୁମେମାନେ ନିହାତି ଭାବେ ଭଲ ଭାବରେ ବୁଝିପାରୁଥିବ ଯେ ଇନଭର୍ଟର କିଭଳି କାମ କରିଥାଏ। ତେଣୁ ଆଉ ଗୋଟେ ଟିକେ ଦେଖିବା, ଆଉ ଗୋଟେ ଜିନିଷ କ'ଣ? Inverter failure mode.
In case if the inverter fail when the bypass switch is turned on and which manually transfer the AC line to the load. ଯେତେବେଳେ AC line failure ହେଇଯାଏ, ସେତିକିବେଳେ କ'ଣ ହେବ ନା ଷ୍ଟାଟିକ୍ ବାଇପାସ୍ ଦେଇ ମେନ୍ ଲାଇନ୍କୁ ଯାଇଥାଏ। ବୁଝିପାରିଲ ନା ନାହିଁ? ତେଣୁ ଆମେ UPS ଜାଣିଲେ, ଷ୍ଟାବିଲାଇଜର ଜାଣିଲେ। ତେଣୁ UPS ଆଉ ଷ୍ଟାବିଲାଇଜର ଭିତରେ ଡିଫରେନ୍ସ କ'ଣ ରହିଲା ନା ଆମେ ସବୁବେଳେ UPS ଟି ବ୍ୟବହାର କରେ ଯେତେବେଳେ ଆମର ଇଲେକ୍ଟ୍ରିକ୍ ସୋର୍ସ ନଥାଏ ବା AC source ଆମ ପାଖରେ ଆଭେଲେବୁଲ୍ ନ ହୁଏ, ସେତେବେଳେ ଆମେ UPS ବ୍ୟବହାର କରିଥାଉ। ଏବଂ ଷ୍ଟାବିଲାଇଜର ଆମେ କେତେବେଳେ ବ୍ୟବହାର କରେ ନା ଯେତେବେଳେ ଆମ ପାଖରେ ସୋର୍ସ ଥାଏ କିନ୍ତୁ କମ୍ ଥାଏ ବା ଅଧିକା ଥାଏ, ସେତେବେଳେ ଆମେ ମୁଖ୍ୟତଃ ଷ୍ଟାବିଲାଇଜର ବ୍ୟବହାର କରିଥାଉ, ଯାହାଦ୍ୱାରା କ'ଣ ହୁଏ ନା ଆମେ ଭୋଲ୍ଟେଜଟିକୁ ଅଧିକା ପାଇଥାଉ ବା କମ୍ ବି, ଅଧିକାଟାକୁ କମ୍ କରି ପାଇଥାଉ ବା କମ୍ଟାକୁ ଅଧିକା କରିକି ପାଇଥାଉ। ତେଣୁ ଏଇ ଜିନିଷ ଦୁଇଟି ବା ଏଇ ଇକ୍ୱିପମେଣ୍ଟ ଦୁଇଟା ପାଖାପାଖି ସିମିଲାରଲି ସମାନ, UPS ଆଉ ଷ୍ଟାବିଲାଇଜର। ତେଣୁ ଆମେ ଏହାର କିଛି ଆସେସମେଣ୍ଟ ମଧ୍ୟ ଏବେ ବର୍ତ୍ତମାନ ଦେଖିବା। ତେଣୁ ଏଇ ଆସେସମେଣ୍ଟ ଦେଖିବା। ଦେଖ, ସେ କହିଲା, "Which one of the following is the servo control stabilizer?" ତେଣୁ ସେ କହିଲା କେତୋଟି, ଚାରୋଟି ଅପସନ୍ ଦେଇଛି। Which one of the following is a servo control voltage stabilizer? ଗୋଟେ ହେଉଛି single relay stabilizer, manual block boost stabilizer, Schmitt trigger stabilizer, ଆଉ ଗୋଟେ ନନ୍ ଅଫ୍ the above. ତେଣୁ ଆ ଭିତରୁ ଆମର କେଉଁଟା ହେଉଛି ସର୍ଭୋ ଷ୍ଟାବିଲାଇଜର ଦେଖିବା। ତେଣୁ ଆ ଭିତରେ ହେଉଛି ସିଙ୍ଗିଲ୍ ରିଲେ ଷ୍ଟାବିଲାଇଜର କେବେ ହେଲେ ସର୍ଭୋ ଷ୍ଟାବିଲାଇଜର ନୁହେଁ। ତେଣୁ ମାନୁଆଲ ବ୍ଲକ୍ ବୁଷ୍ଟର ଷ୍ଟାବିଲାଇଜର ସବୁବେଳେ କ'ଣ? Servo stabilizer. Then the cause of battery fail. କେଉଁ କାରଣରୁ ବ୍ୟାଟେରୀ ଫେଲ୍ ହୁଏ ନା high even temperature, low temperature, both A and B, interact fault, change of the voltage. ସେ କହୁଛି in cause of battery fail, କେଉଁ କାରଣରୁ ବ୍ୟାଟେରୀ ଫେଲ୍ ହୁଏ। ତେଣୁ ମନେ ରଖ ସବୁବେଳେ ଇଣ୍ଟରାକ୍ଟ ଫଲ୍ଟ ଚାର୍ଜ ଭୋଲ୍ଟେଜ୍, ଯଦି ଚାର୍ଜିଂ ଭୋଲ୍ଟେଜ୍ ଫଲ୍ଟ ହୁଏ ତାହେଲେ ଆମର ବ୍ୟାଟେରୀ ଫେଲ୍ ହେବାର ସମ୍ଭାବନା ଥାଏ। Then next question, output of UPS. ତେଣୁ ଆଉଟପୁଟ୍ ଅଫ୍ UPS ସବୁବେଳେ ମନେ ରଖିଥାଏ, AC source ଆମକୁ ଆଉଟପୁଟ୍ ଦେଇଥାଏ, କିନ୍ତୁ ସେଇଟା ଆମର ସାଇନ୍ ୱେଭ୍ ଥାଏ ବା ରେକ୍ଟାଙ୍ଗୁଲାର ୱେଭ୍ ନା ଟ୍ରାଙ୍ଗୁଲାର ୱେଭ୍ ନା ନନ୍ ଏବଭ୍। ତେଣୁ ମନେ ରଖ ସବୁବେଳେ ଆମର ଆଉଟପୁଟ୍ ଅଫ୍ UPS ସବୁବେଳେ ରେକ୍ଟାଙ୍ଗୁଲାର ୱେଭ୍ରେ ହିଁ ଥାଏ। Then battery must be stored in clean environment, wet place, dry place, no, all the above. ମନେ ରଖ ସବୁବେଳେ ପାଇଁ ଆମକୁ battery must be stored in dry place, ମାନେ ଶୁଖିଲା ଜାଗାରେ ନିହାତି ଭାବେ ରଖିବାକୁ ପଡ଼ିଥାଏ। Then the life span of a battery will be affected due to କ'ଣ? ଆମର ଲାଇଫ୍ ସ୍ପାନ୍ କାହା ଉପରେ ଡିପେଣ୍ଡ କରେ ବ୍ୟାଟେରୀର ନା ମନେ ରଖ ଲୁଜ୍ ଟର୍ମିନାଲ। ଯଦି ଆମେ ବ୍ୟାଟେରୀ ଟର୍ମିନାଲକୁ ଲୁଜ୍ କରିବା, ଆମର ବ୍ୟାଟେରୀର ଲାଇଫ୍ ସ୍ପାନ୍ ମଧ୍ୟ କମିଯାଇଥାଏ। ତେଣୁ ତୁମେମାନେ ଏଇଗୁଡ଼ିକ ଘରେ ଟ୍ରାଏ କରିବ ନିହାତି ଭାବେ ଏବଂ ଘରେ ଟ୍ରାଏ କରି ମୁଁ ନେକ୍ସଟ ଚାପ୍ଟରରେ ଆ ବିଷୟରେ ଆଉ କିଛି ତୁମମାନଙ୍କୁ ଜଣେଇବି। ତେଣୁ ଯଦି ଆ ବିଷୟରେ କିଛି ଜାଣିବାକୁ ଚାହୁଁଛ, ତେବେ ମୋ ହ୍ୱାଟ୍ସଆପ୍ ନମ୍ବର 8763330909ରେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବ ବା ହ୍ୱାଟ୍ସଆପ୍ରେ ମଧ୍ୟ ମୋ ସହିତ ଚାଟ୍ କରିପାରିବ। ଧନ୍ୟବାଦ, ରହିଲି।
ଝିଅଟିଏ ତ ମାଟିଏ, ଆମ ସାମାଜିକ ଓ ପାରିବାରିକ ଜୀବନର ମୂଳ କଥାଟିଏ। ସେମାନେ ଆଗକୁ ଗଲେ ଆଗକୁ ଯିବ ସଂସାର। ଆମ ଝିଅମାନେ ଆଉ ପୁଅଙ୍କଠୁ ପଛରେ ନାହାନ୍ତି। ଏବେ ତ ବଦଳିଗଲାଣି ସମୟ, ବଦଳିଗଲାଣି ଯୁଗ। ସେଇ ଝିଅମାନଙ୍କୁ ଆହୁରି ଆଗକୁ ନେଇ ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରିବାକୁ ଓଡ଼ିଶା ସରକାର ସୁଦକ୍ଷା ଯୋଜନାରେ ସରକାରୀ ITI ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେଉଛନ୍ତି ସବୁ ପ୍ରକାର ଉତ୍କୃଷ୍ଟ ମାନର ବୈଷୟିକ ଜ୍ଞାନକୌଶଳର ତାଲିମ। ଏବେ ଆମ ଝିଅ ରହିବେ ସବୁଠୁ ଆଗରେ, ସବୁଠୁ ଉପରେ।
ମୁଁ ସଫଳ।
ମୁଁ କୁଶଳୀ।
ମୁଁ ସୁଦକ୍ଷା।
ଆମେ ସୁଦକ୍ଷା।